ହେଉଛି ବିଶ୍ୱ ଯୋଗ ଦିବସ। ଯୋଗ କଲେ ବିଧାୟକ, ବିଡିଓ ଓ ତହସିଲଦାର। ଏହି ଯୋଗ ଦିବସକୁ ସାରା ବିଶ୍ୱରେ ପାଳନ କରାଯାଉଥିବା ବେଳେ ଗଞ୍ଜାମ ଖଲ୍ଲିକୋଟରେ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଯୋଗ ଦିବସ ପାଳନ ହୋଇଯାଇଛି। ଏହି ଯୋଗ ଦିବସର ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ସମେତ ଖଲ୍ଲିକୋଟ ବିଡିଓ, ଖଲ୍ଲିକୋଟ ତହସିଲଦାର ଓ ବହୁ ଜନସାଧାରଣ ଯୋଗଦାନ ଦେଇଥିଲେ। ପ୍ରଥମେ ଶପଥ ପାଠ ପରେ ଯୋଗ ଗୁରୁଙ୍କ ଦ୍ୱାରା ଯୋଗ ଶିକ୍ଷା ପ୍ରଦାନ କରାଯାଇଥିଲା।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ସାରା ଦେଶ ଏବଂ ଏପରିକି ବିଦେଶରେ ମଧ୍ୟ ବାର୍ତ୍ତା ପଠାଇଛନ୍ତି ଏହି ଅନ୍ତର୍ଜାତୀୟ ଯୋଗ ଦିବସରେ ଯେ ଯୋଗ କରନ୍ତୁ, ସୁସ୍ଥ ରହନ୍ତୁ, ସମାଜକୁ ସୁସ୍ଥ କରନ୍ତୁ। ଯିଏ ଯୋଗ କରେ ସିଏ ଭୋଗ କରେ। ଯୋଗ କଲେ ହିଁ ଆପଣ ଭୋଗ କରିପାରିବେ। ତା କାରଣ ସୁସ୍ଥ ସବଳ ରହିଲେ ହିଁ ଆପଣ ଯାହା ଭୋଗ କରିପାରିବେ, ଆପଣ କର୍ତ୍ତବ୍ୟ ସମ୍ପାଦନ କରିପାରିବେ, ଆପଣ ଚାଲିପାରିବେ ଏବଂ ଆପଣ କହିପାରିବେ। ଅତଏବ ଯୋଗର ଉପକାରିତା ଏତେ ଅଧିକ ଯେ ସମସ୍ତଙ୍କୁ ନିହାତି ଦରକାର ଯୋଗ କରିବା ଏବଂ ଯୋଗ କଲେ ଆପଣ ସବୁ ପ୍ରକାର ରୋଗରୁ ମୁକ୍ତ ହେଇପାରିବେ।
ଆମର ସରକାରଙ୍କ ତରଫରୁ ଆଜି ଏ ଯେଉଁ ଯୋଗ ଦିବସ ସାରା ପୃଥିବୀରେ ବି ଏଇ ଯୋଗ ଦିବସ ଆରମ୍ଭ ପାଳନ କରାଯାଉଛି। ଏଇଟାକୁ ପାଳନ କରିବା ପାଇଁ ଆମ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କର ଉପକାର ପାଇଁ ସରକାର ଏଇଟା ନିର୍ଦ୍ଦେଶ ଦେଇଛନ୍ତି। ଆମେ ଯୋଗରେ ପ୍ରାୟ ଏଠାରେ 200 ଲୋକଙ୍କର, ପୁରୁଷ ଏବଂ ସ୍ତ୍ରୀ ଲୋକ 200 ଲୋକଙ୍କୁ ଆସିଛନ୍ତି ଯୋଗ କରିବା ପାଇଁ। ଆମର ଯୋଗ ଗୁରୁଙ୍କୁ ଜଣକୁ ମଧ୍ୟ ଆମେ ଏଠି ଇନଭାଇଟ୍ କରିଛୁ। ଯୋଗ ଗୁରୁ କେମିତି ଶିଖାଯିବ, କେମିତି ଯୋଗ କରାଯିବ, କେମିତି ପ୍ରାଣାୟାମ କରାଯିବ, ଡିଟେଲ୍ସ ଶିଖେଇବେ, ଯେଉଁଟାକି ଆମେ ଆଗରୁ କରୁଥିଲେ ମଧ୍ୟ ସିଷ୍ଟମେଟିକ୍ କରିପାରୁନଥିଲୁ। ଯୋଗ ଗୁରୁ ଯେଉଁ ଆଜି ଆସିଛନ୍ତି, ଆମେ ସମସ୍ତେ ଯୋଗ ଏବଂ ସରିଲାଣି, ଯୋଗ ପ୍ରାଣାୟାମ ଆରମ୍ଭ ହେଇଗଲାଣି। ପ୍ରାଣାୟାମ ସମୟରେ ବି ଆମେ ଶିଖିବୁ ସବୁ କିଛି। ଏଇ ଜିନିଷ ଶିଖିବା ପରେ ଆଜି ଗୋଟିଏ ଦିନରେ ବି ଆମେ ଫିଲ୍ କରୁଛୁ ଯେ ଆମେ ପୁରା ରିଲାକ୍ସ ଲାଗୁଛି, ବଡି ମନ ସବୁ ରିଲାକ୍ସ ଲାଗୁଛି। ଯଦି ଆମେ ସବୁଦିନ ଏଇପରି ମିନିମମ୍ ଅଧଘଣ୍ଟେ, 40 ମିନିଟ୍ ବା ଘଣ୍ଟାଏ କରିବୁ, ଭାବୁଛୁ ନିଶ୍ଚୟ ରିଲାକ୍ସ ହେବୁ ଏବଂ ବଡି ଭଲ ରହିବ, ଯାହାଦ୍ୱାରା କି ନିଜର ଉପକାର ହେବ, ପରିବାରର ଉପକାର ହେବ, ଦେଶର ବି ଉପକାର ହେବ। ଦେଶର ସେବା କରିବା ମନ ପ୍ରତି ଠିକ୍ ରହିବ।
ଆନ୍ତର୍ଜାତୀୟ ଯୋଗ ଦିବସ ଯେଉଁ 21 ଜୁନ୍ 2024ରେ, ସେଥିରେ ଆମର ଖଲ୍ଲିକୋଟର ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ସହରାଞ୍ଚଳ ଅଛନ୍ତି, ସମସ୍ତଙ୍କୁ ଆଜିର ଦିନରେ ଶୁଭେଚ୍ଛା, ଶୁଭକାମନା। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିୟମିତ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଯୋଗଟା ଆପଣଙ୍କର ଯେତେ ବି ଅଛି, ଆପଣଙ୍କୁ କେବଳ ଶାରୀରିକ ରୂପରେ ଆପଣଙ୍କୁ ସୁସ୍ଥତା ରଖେ, କିନ୍ତୁ ଯୋଗ ଗୋଟେ ଜିନିଷ ଯେ ଯୋଗ ହେଉଛି ଭାରତୀୟ ସଂସ୍କୃତିର ଗୋଟେ ବଡ଼ ଦାନ। ପୁରା ବିଶ୍ୱକୁ ଭାରତୀୟ ସଂସ୍କୃତିର ବଡ଼ ଦାନ। ଯୋଗ କ'ଣ କରେ? ଆପଣଙ୍କୁ ଶାରୀରିକ ରୂପରେ ବି ସୁସ୍ଥତା ରଖିବ ଆଉ ମାନସିକ ସ୍ଥିତିରେ ଆପଣଙ୍କ ମୁଣ୍ଡକୁ ବି ଶାନ୍ତିରେ ରଖିବ। ଆଉ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣ ନିୟମିତ ଯୋଗ କରନ୍ତୁ, ନିୟମିତ ସୁସ୍ଥ ରୁହନ୍ତୁ ବା ଯୋଗ କରନ୍ତୁ, ଆଉ ଆପଣଙ୍କୁ କୌଣସି ରୋଗ ବ୍ୟାଧି କିଛି ବି ହେବନି। ଆଉ ଯୋଗ ପାଇଁ ଗୋଟେ ହେଉଛି ଯେ ଆପଣ ଯଦି କୌଣସି ଗେମ୍ ଖେଳନ୍ତି, ସେ ଗେମ୍ର ସରଞ୍ଜାମ ଦରକାର। ଆପଣ ଭଲି ଖେଳିଲେ, ବାସ୍କେଟବଲ୍ ଖେଳିଲେ ତାର କିଟ୍ ଦରକାର। ଯୋଗ ପାଇଁ କିଛି ଜିନିଷ ଦରକାର ନାହିଁ। ଆପଣ ଯୋଗ ଯେକୌଣସି ଜିନିଷରେ ରହିକି ଯେକୌଣସି ଜିନିଷ ପିନ୍ଧିକି କରିବେ। ଆପଣ ଦେଖନ୍ତୁ, ଏଇଠି ମା ମାନେ ଆସିଛନ୍ତି, ସମସ୍ତେ ଶାଢ଼ୀ ପିନ୍ଧିକି କରୁଛନ୍ତି। ମାନେ ଯୋଗ ଗୋଟେ ଆପଣ ଘରେ ରହିକି ଅବାଳ ବୃଦ୍ଧ, ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ା ଲୋକଟେ ବି ଚାଲି ପାରୁନଥିବ ବି ସେ ଯୋଗ କରିପାରିବ। ମାନେ ଯୋଗ ଆପଣ କଲେ ନିଶ୍ଚିନ୍ତ ଭାବରେ ଆପଣ ସୁସ୍ଥ ରହିବେ, ଶାରୀରିକ ମାନସିକ ରୂପରେ ସୁସ୍ଥ ରହିବେ, ଆପଣଙ୍କର କୌଣସି ଅସୁବିଧା ହେବନି। ଆଉ ବିନା ଫ୍ରିରେ ଏଇଟା ଆପଣଙ୍କ ଟ୍ରିଟମେଣ୍ଟ କରାଯିବ। ବିଭିନ୍ନ ରୋଗ ବି ଦେଖ, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ବିଭିନ୍ନ ବଡ଼ ବଡ଼ ରୋଗ ବି ଯୋଗ ଦ୍ୱାରା ସୁସ୍ଥ ହୋଇଯାଉଛନ୍ତି। ଆଉ ଏଇଟା ବଡ଼ ଦାନ ହେଉଛି ଆମ ଭାରତ ସମାଜର, ପୁରା ବିଶ୍ୱକୁ ବହୁତ ବଡ଼ ଦାନ ଗୋଟେ ଏଇଟା।
ନମସ୍କାର, ମୋ ନାଁ ସୁନେଲି କୁମାରୀ ସାହୁ। ମୁଁ ଏସ୍କେଏସ୍ପୁର ଗ୍ରାମ ପଞ୍ଚାୟତରେ ପ୍ରାଣୀ ମିତ୍ର ରୂପରେ କାମ କରୁଛି। ଆଜି ଯେହେତୁ ଆନ୍ତର୍ଜାତିକ ଯୋଗ ଦିବସ, ସେଥିଯୋଗୁରୁ ଆମକୁ ଆମର ବିପିଏମ୍ ବା ଆମର ଯିଏ ଅଛନ୍ତି ବ୍ଲକ ଉନ୍ନୟନ ଯିଏ ଅଧିକାରୀ, ତାଙ୍କେ ଆମକୁ କହିଥିଲେ ଆସିବା ପାଇଁ। ଯେହେତୁ ଆନ୍ତର୍ଜାତିକ ଦିବସ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏଇଟା ଗୋଟେ ମୁଖ୍ୟ ଭୂମିକା। ଆମର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଆମେ ଯୋଗ କରିବା ଦ୍ୱାରା ଆମେ କେମିତି ଗୋଟେ ସୁନ୍ଦର ଜୀବନଯାପନ କରିପାରିବା, ଏ ସମାଜକୁ, ନିଜ ପରିବାରକୁ କେମିତି।
କେମିତି ସୁସ୍ଥ ରଖିପାରିବା, ସେ ଉପରେ ଆଜି ଆମେ ଯୋଗ କରିବା ପାଇଁ ଏଠାକୁ ଆସିଛୁ।
ପ୍ରଥମେ ବୁଝି ଦିଅନ୍ତୁ, ତାପରେ କ୍ଲୋଜ your eyes. ଆଖି ବନ୍ଦ କରିକି କରିବେ।
ଏଠାରେ ଆମର ଯେଉଁ ଯୋଗ ଗୁରୁ ଅଛନ୍ତି, ସେ ଆମକୁ ବହୁତ ପ୍ରକାର ପ୍ରାଣାୟାମ ଶିଖେଇଲେ, ଯେମିତି ସୂର୍ଯ୍ୟାସନ ଶିଖେଇଲେ, ତା ସହିତ ଆମର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ କେମିତି ମୁଭମେଣ୍ଟ ହେଇପାରିବ, ସେଗୁଡ଼ିକ କେମିତି ଚଳପ୍ରଚଳ ହେଇପାରିବ, ଆମେ ଗୋଟେ ସୁସ୍ଥ ଜୀବନଯାପନ କେମିତି କରିପାରିବା, ସେ ଉପରେ ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଲେ।
ଯେବେ ବି କରିବେ, ଆଖି ବନ୍ଦ କରିକି କରିବେ। କ'ଣ ପାଇଁ ନା ଆଖି ବନ୍ଦ କଲେ ଆପଣଙ୍କର କନସେନ୍ଟ୍ରେସନ ପାୱାର ଇମ୍ପ୍ରୁଭ ହବ, ଆପଣ ସେଇ ଜିନିଷଟାକୁ କନେକ୍ଟ କରିପାରିବେ। ୟୋଗା ମିନ୍ସ ହିଁ ସେଇଟା, ମାଇଣ୍ଡ ବଡି ତିନିଟାକୁ କନେକ୍ଟ କରିବା, ତିନିଟାକୁ ଏକାଠି କରିକି କନେକ୍ଟ କରିବାକୁ ହିଁ ୟୋଗା କହୁଛନ୍ତି। ଠିକ ଅଛି? ସୋ ଫାର୍ଷ୍ଟ ଅଫ ଅଲ୍ କ'ଣ କରିବା?
ତେଣୁ ମୁଁ ଆଜି ବହୁତ ଆନନ୍ଦିତ, ବହୁତ ଖୁସି ଏବଂ ଏସବୁ କରିବା ଦ୍ୱାରା ମୋର ଶାରୀରିକ ମଧ୍ୟ ଯେତିକି ଅକ୍ଷମତା ଥିଲା, ସେସବୁ ଆଜି ସୁସ୍ଥ ହେଇପାରିଛି ଏବଂ ମୋତେ ବହୁତ ଭଲ ଲାଗିଛି।
ଆମର ଯୋଉ ରହୁଛି ସ୍ୱାଧିଷ୍ଠାନ ଚକ୍ର, ସେଭେନ ଫାର୍ଷ୍ଟ ଆମ ରୁଟ୍ ଚକ୍ରା, ତାପରେ ଅଛି ଆମର ସ୍ୱାଧିଷ୍ଠାନ ଚକ୍ରା, ଯୋଉଟା କି ଆମର ଚଉମଣ୍ଡଳ ଜଷ୍ଟ ଉପର ଭାଗରେ ଅଛି ସ୍ୱାଧିଷ୍ଠାନ ଚକ୍ରା।
ତେଣୁ ମୁଁ ଏ ସମାଜକୁ ଆଉ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହେଁ ଯେ ଆମେ ସବୁବେଳେ ନିଜର ପରିବାରର ଏବଂ ନିଜର ନିଜସ୍ୱ ଦୈନନ୍ଦିନ ଜୀବନରୁ କିଛି ସମୟ ବାହାର କରି ଆମେ ଦୈନନ୍ଦିନ କିଛି କିଛି ସମୟ ଯୋଗ କରିବା ଉଚିତ, ଯାହାଦ୍ୱାରା ଆମେ ନିଜେ ସୁସ୍ଥ ରହିବା ସହିତ ଆମ ପିଲାମାନଙ୍କୁ ମଧ୍ୟ ଆ ଉପରେ ଆଗକୁ ଆମେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେବା ପାଇଁ ଆଗ୍ରହ କରିପାରିବା।
ଆଉ ଗୋଟେ ଆମର ନାଭି ଉପରେ ଅଛି ମଣି ଚକ୍ରା। ଠିକ ଅଛି? ମଣିପୁର ଯୋଉଟା କହୁଛନ୍ତି। ତ ଆମେ ନିଜ ସ୍ୱାଧିଷ୍ଠାନ ଚକ୍ରାରୁ ଲିଫ୍ଟ କରିବା ଦ୍ୱାରା ନିଜର ଇଏକୁ ଏକଜୁଟ କରିକି ୱେଭ୍ କରିବା। କେମିତି? ଯେତେବେଳେ ଭିତରକୁ ନେବା ସେତେବେଳେ।
Report, Ganjam Times.